ଭାଗୀରଥୀ ସାଗର କୂଳରେ ଚନ୍ଦନ ଯାତ୍ରା ଧୁମଧାମ ଅନୁଷ୍ଠିତ। ତୃତୀୟ ଦିନରେ ବତ୍ସାହରଣ ବେଶରେ ଦର୍ଶନ ଦେଲେ ମଦନମୋହନ। ଢେଙ୍କାନାଳ ଐତିହାସିକ ଭାଗୀରଥୀ ସାଗର କୂଳରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। 21 ଦିନ ଧରି ଚାଲିବାକୁ ଥିବା ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବେ ଶେଷ 5 ଦିନରେ ପହଞ୍ଚିଥିବା ବେଳେ ମହାପ୍ରଭୁ ମଦନମୋହନଙ୍କର ବିଭିନ୍ନ ବେଶ ଦେଖିବାକୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମୁଛି। ଚନ୍ଦନ ଯାତ୍ରାର ଏହି ଅନ୍ତିମ ପର୍ଯ୍ୟାୟରେ ତୃତୀୟ ଦିବସରେ ଚନ୍ଦନ ବେଦୀ ଉପରେ ମଦନମୋହନ ବତ୍ସାହରଣ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କର ଏହି ମନୋରୂପ ରୂପ ଦର୍ଶନ କରି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତ ରୀତିନୀତି ଅନୁଯାୟୀ ଏହି ବେଶ ଅନୁଷ୍ଠିତ ହୋଇଥିଲା। ପୂଜକ ମଳୟକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ପାଳିଆ ସେବକ ବାବାଜୀ ମହାପାତ୍ର ନୀତି ପରିଚାଳନା କରିଥିଲେ। କାହାଳିଆ ଟିକନ ବେହେରାଙ୍କ କାହାଳି ଶବ୍ଦ ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଚନ୍ଦନ ବେଦୀ ଉତ୍ସବ ମୁଖର ହୋଇ ଉଠିଥିଲା। ଆଗାମୀ 2 ଦିନ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦୁର୍ଲଭ ବେଶ ଅନୁଷ୍ଠିତ ହେବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଦେଖାଦେଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.